ଧୁଆଁଧାର ଶତକ। ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ଇଣ୍ଡିଆର ଇଏ ବୃହତ ବିଜୟ ଆମେ କହିବା। ଫାଇନାଲରେ ଟିମ୍ ଇଣ୍ଡିଆ ପହଞ୍ଚି ସାରିଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। 339 ରନ୍ର ଟାର୍ଗେଟକୁ 9 ବଲ୍ ବାକି ଥାଇ ହାସଲ କରିଛି ୱିମେନ୍ ବ୍ରିଗେଡ୍ ଅଫ୍ ଇଣ୍ଡିଆ। ଭାରତର ୱିମେନ୍ ବ୍ରିଗେଡ୍ ଏ ବଡ଼ ସଫଳତା ହାସଲ କରିଛନ୍ତି ଏବଂ ଫାଇନାଲରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ହରାଇ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ମହିଳା ବିଶ୍ୱକପ୍ ଫାଇନାଲରେ ଦମଦାର ଲଢ଼େଇ ଦେଖିବା ପାଇଁ ମିଳିବ ଏବଂ ଟିମ୍ ଇଣ୍ଡିଆ ଏଥରକ ଜଲୱା ଦେଖାଇଛି ୱିମେନ୍ ବ୍ରିଗେଡ୍ ଏବଂ 339 ରନ୍ ଟାର୍ଗେଟ ଥିଲା, 9 ବଲ୍ ବାକି ମଧ୍ୟ ରହିଥିଲା, ତା ପୂର୍ବରୁ ହିଁ ଭାରତ ୟାକୁ ହାସଲ କରି ନେଇଛି। ଜେମିମା ରଡ୍ରିଗୁଏଜଙ୍କର ଦମଦାର ପ୍ରଦର୍ଶନ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭାରତ ହରାଇଛି ଏବଂ ଫାଇନାଲକୁ ପ୍ରବେଶ କରିଛି। ସ୍ମୃତି ମନ୍ଦାନାଙ୍କର ବ୍ୟାଟ୍ ଅବଶ୍ୟ ଚାଲି ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ତାହେଲେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ୟାକୁ ସମ୍ଭାଳି ନେଇଥିଲେ। 339 ରନ୍ର ଯେଉଁ ଟାର୍ଗେଟ ଥିଲା, ବିଶାଳ ଟାର୍ଗେଟକୁ ମଧ୍ୟ ପିଛା କରିଥିଲେ ଏବଂ ଶେଷରେ 9 ବଲ୍ ବାକି ଥାଇ ଏ ବଡ଼ ଜିତ୍ ହାସଲ କରିଛନ୍ତି ଟିମ୍ ଇଣ୍ଡିଆର ୱିମେନ୍ ବ୍ରିଗେଡ୍ ଏବଂ ବିଶ୍ୱକପ୍ ଫାଇନାଲକୁ ପ୍ରବେଶ କରିଛନ୍ତି ଟିମ୍ ଇଣ୍ଡିଆର ମହିଳା ଟିମ୍। 5 ୱିକେଟରେ ଭାରତ ଇଏ ଜିତ୍ ହାସଲ କରିଛି। ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ହରାଇବା ସହଜ ନୁହେଁ, କିନ୍ତୁ ଏ ବଡ଼ କଷ୍ଟକର ଯେଉଁ ଯାତ୍ରା, ଏ ସଫର, ୟାକୁ କିନ୍ତୁ ସହଜ ସାବ୍ୟସ୍ତ କରିଛନ୍ତି ମହିଳା ବ୍ରିଗେଡ୍।